ଏମବିସି ଟିଭି ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଜଲି। ବାତ୍ୟା ଶବ୍ଦଟି କାନରେ ବାଜିଲେ ମନରେ ଛନକା ପଶେ, ମୁଣ୍ଡରେ ଚଡ଼କ ପଡ଼େ ଆଉ ଆଖିରୁ ନିଦ ହଜିଯାଏ। ଆଖି ଆଗରେ ନାଚି ଉଠେ ଅଙ୍ଗେ ଲିଭାଇଥିବା ହୃଦୟ ବିଦାରିତ ଦୃଶ୍ୟ। କାଳର ଏ କରାଳ ରୂପ ଉଜାଡ଼ି ଦିଏ ମଣିଷର ଜୀବନ ଜୀବିକା। ନିମିଷକ ମଧ୍ୟରେ ଅଶାନ୍ତ ହୋଇପଡ଼େ ପୁରା ପରିବେଶ। ବିକଟାଳ ଗର୍ଜନ କରି ତୀବ୍ର ବେଗରେ ମାଡ଼ି ଆସେ ଝଡ଼ ତୋଫାନ। ଘଣ୍ଟା ଘଣ୍ଟାକେ ବଢ଼ି ଚାଲିଥାଏ ପବନର ବେଗ। ମାତ୍ର କେଇ ଘଣ୍ଟା ଭିତରେ ନିଶ୍ଚିହ୍ନ ହୋଇଯାଏ ସବୁଜିମା ଭରା ଏ ଧରାପୃଷ୍ଠ। ଶ୍ରୀହୀନ ହୋଇପଡ଼େ ଗାଁଠୁ ସହର। ଦେଖିବାକୁ ଗଲେ ବାତ୍ୟା ଓଡ଼ିଶାର ଚିରସାଥୀ। ପ୍ରତିବର୍ଷ ଓଡ଼ିଶାକୁ ବାତ୍ୟା ସତେ ଯେମିତି ଆସିବାର ନୂଆ ଠିକଣା ନେଇଛି। ସବୁ ବର୍ଷ ଆସେ ଆଉ ଛାରଖାର କରି ଚାଲିଯାଏ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ। କେତେବେଳେ ଗୋପାଳପୁରରେ ମାଡ଼ ହୁଏ ତ କେତେବେଳେ ଏରସମାରେ ମାଡ଼ ହୁଏ, ଆଉ କେତେବେଳେ ବାଲେଶ୍ୱର ଅଞ୍ଚଳକୁ ଛିନତାଇ କରିଦିଏ। ପୁଣି କେତେବେଳେ ଶ୍ରୀକ୍ଷେତ୍ର ପୁରୀ ଦେଇ ଉପକୂଳବର୍ତ୍ତୀ ଖୋର୍ଦ୍ଧା ଅଞ୍ଚଳକୁ ମଧ୍ୟ ଛାରଖାର କରିଦିଏ। ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କରିଛି। ଓଡ଼ିଶାରେ ତାଣ୍ଡବ ରଚିଥିବା ପ୍ରଳୟଙ୍କାରୀ ବାତ୍ୟା ଆଉ ତାର ବିଭୀଷିକାକୁ ନେଇ ଆଜିର ଉପସ୍ଥାପନା ବାତ୍ୟା ବୃତ୍ତାନ୍ତ।
ମାଡ଼ି ଆସୁଛି ବାତ୍ୟା ମୋର୍ଚ୍ଚା, ଯାହାକୁ ନେଇ ଏବେ ସଭିଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଆଶଙ୍କା ଓ ଅନିଶ୍ଚିତତା ଭିତରେ ଲୋକଙ୍କ ଜୀବନ କଟୁଛି। କାହିଁକି ନା ଏହା ପୂର୍ବରୁ ବାତ୍ୟାର ପ୍ରକୋପକୁ ଅଙ୍ଗେ ଲିଭାଇ ସାରିଛନ୍ତି ଓଡ଼ିଶାବାସୀ। ତେବେ ମାଡ଼ି ଆସୁଥିବା ଏହି ବାତ୍ୟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ 8ରେ ଏହା ଅବପାତରେ ପରିଣତ ହେବା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହୁଥିବାରୁ 9ରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଯଦି ଏହି ବାତ୍ୟା ଆସେ ଓ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରେ, ତେବେ ଏହି ବାତ୍ୟାର ନାମ ରହିଛି ମୋଚା। ଏନେଇ ଆକଳନ କରିଛି American GFS model. Global forecast ସିଷ୍ଟମର ଆକଳନ ଅନୁସାରେ ମେ ମାସ ଦ୍ୱିତୀୟ ସପ୍ତାହରେ ବାତ୍ୟା ସୃଷ୍ଟି ହୋଇପାରେ। ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇ ଏହାର ନାଁ ରହିବ ମୋଚା, ଯାହାର ନାମକରଣ କରିଛି ଏମ୍ଏନ୍। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି ସଭିଙ୍କ ମନରେ ବାତ୍ୟା ମୋଚାକୁ ନେଇ ଭୟ ଜାତ ହୋଇଛି। କାହିଁକିନା ଏହା ପୂର୍ବରୁ ବାତ୍ୟାର ପ୍ରକୋପକୁ ଅଙ୍ଗେ ଲିଭାଇ ସାରିଛନ୍ତି ଓଡ଼ିଶାବାସୀ। ଓଡ଼ିଶାରେ ବାତ୍ୟା ଇତିହାସର ଫର୍ଦ୍ଦ ଲେଉଟାଇଲେ ବାତ୍ୟା କିପରି ଓଡ଼ିଶାବାସୀଙ୍କୁ କଲବଲ କରିଛି, ଏହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସେ। ପ୍ରଥମେ ମନେ ପଡ଼ିଯାଏ 1999 ମହାବାତ୍ୟାର ତାଣ୍ଡବର ଚିତ୍ର। 1999 ଅକ୍ଟୋବର 29 ତାରିଖ, ସମୟ ସକାଳ ପ୍ରାୟ 10:30। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ମହାବାତ୍ୟା। ଓଡ଼ିଶାର ଜଗତସିଂହପୁର, ଏରସମା ଓ ବାଲିକୁଦାଠାରେ ମାଡ଼ ହୋଇଥିଲା ମହାବାତ୍ୟା। ସତେ ଯେମିତି ନିଜ ସହ ସବୁ କିଛି ପୋଛି ନେବାକୁ ପଣ କରିଥିଲା ପ୍ରକୃତି। 30 ଘଣ୍ଟାର ତାଣ୍ଡବ ଆଉ ଛାରଖାର ହୋଇଯାଇଥିଲା ଅଧାରୁ ଅଧା ଓଡ଼ିଶା। ଶତାବ୍ଦୀର ସବୁଠୁ ପ୍ରଳୟଙ୍କରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ହଜାର ହଜାର ପରିବାର। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ସମୁଦ୍ରରୁ ମାଡ଼ି ଆସିଥିଲା ପାହାଡ଼ ପରି ଜୁଆର। ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଥିଲା ପାରାଦୀପର ଷଣ୍ଢକୁଦ ବସ୍ତି। ମହାବାତ୍ୟାରେ ପ୍ରାଣ ହରାଇଥିଲେ 10,000ରୁ ଅଧିକ ବ୍ୟକ୍ତି। ସବୁଆଡ଼େ କୁଢ଼ କୁଢ଼ ଶବ, ଧ୍ୱଂସ ସବୁଜିମା ବିଧ୍ୱସ୍ତ ଅଟ୍ଟାଳିକା। ମହାବାତ୍ୟାର ସେ ଦୃଶ୍ୟ ମନେ ପଡ଼ିଲେ ଆଜି ବି ଥରି ଉଠେ ଲୋମ ଆଉ ଜକେଇ ଆସେ ଆଖି। 2013 ମସିହା ଅକ୍ଟୋବର 12 ତାରିଖ ରାତି ପ୍ରାୟ 9ଟା ଗୋପାଳପୁର ଛୁଇଁଥିଲା ଫାଇଲିନ୍। ଫାଇଲିନ୍ର ତୀବ୍ରତା ଓ ଶକ୍ତିକୁ 1999 ମସିହା ମହାବାତ୍ୟା ସହ ତୁଳନା କରାଯାଏ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ଥିଲା ପାଖାପାଖି 200 କିଲୋମିଟର। 2014 ଅକ୍ଟୋବର 12 ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ହୁଡହୁଡ। ଘଣ୍ଟା ପ୍ରତି ପ୍ରାୟ 215 କିଲୋମିଟର ବେଗରେ ପବନ ମାଡ଼ି ଆସି ଓଡ଼ିଶାରେ ମଧ୍ୟ ଘଟାଇଥିଲା ବ୍ୟାପକ କ୍ଷୟକ୍ଷତି। 2018 ମସିହା ଅକ୍ଟୋବର 11ରେ ଭୋର 5ଟା 45 ମିନିଟ୍ରେ ଓଡ଼ିଶାର ଗଞ୍ଜାମ ଗଜପତିଠାରେ ମାଡ଼ ହୋଇଥିଲା ବାତ୍ୟା ତିତ୍ଲି। ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ମାଡ଼ି ଆସି 8ଟି ଜିଲ୍ଲାରେ ଘଟାଇଥିଲା ବ୍ୟାପକ କ୍ଷୟକ୍ଷତି। ସେହିପରି 2019 ମସିହା ମେ 3 ତାରିଖ ସକାଳ ପ୍ରାୟ 8ଟା 40 ମିନିଟ୍ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି।
ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିଥିଲା ପବନ। ନିମିଷକେ ସବୁ କିଛି ଛାରଖାର କରିଦେଇଥିଲା। ପୁରୀ ନୋଳିଆ ବସ୍ତିରୁ ହରିଣଙ୍କ ବାଲୁଖଣ୍ଡ ଅଭୟାରଣ୍ୟ ଆଉ ସମୁଦ୍ର ତଟରୁ ଶ୍ମଶାନ, ରେଲୱେ ଷ୍ଟେସନରୁ ରାଜଧାନୀ, କୋଣ ଅନୁକୋଣରେ ତାଣ୍ଡବ ରଚିଥିଲା ଫନି। ପ୍ରଭାବିତ ହୋଇଥିଲା 14ଟି ଜିଲ୍ଲା ଆଉ 64 ଜଣଙ୍କର ଜୀବନ ଯାଇଥିଲା। ଶ୍ରୀକ୍ଷେତ୍ରର ନକ୍ସା ବଦଳାଇ ଦେଇଥିଲା ଫନି। 2019ରେ ଆସିଥିଲା ଆଉ ଏକ ବାତ୍ୟା ବୁଲବୁଲ। ନଭେମ୍ବର 9ରେ ସୁପର ସାଇକ୍ଲୋନିକ୍ର ରୂପ ନେଇଥିଲା। ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଏହି ବାତ୍ୟାରେ ବହୁତ କ୍ଷତି ସହିଥିଲେ କୃଷକମାନେ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବେଶ୍ ପଡ଼ିଥିଲା। 2020 ମେ 20 ତାରିଖ, 21 ବର୍ଷ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଶକ୍ତିଶାଳୀ ମହାବାତ୍ୟା। ସୁପର ସାଇକ୍ଲୋନର ନାଁ ଥିଲା ଅମ୍ଫାନ। ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ମାଡ଼ି ଆସି ଅମ୍ଫାନ ଉଜାଡ଼ି ଦେଇଥିଲା ସୁନ୍ଦରବନ। ଅମ୍ଫାନର କମ୍ପନରୁ ବର୍ତ୍ତି ନଥିଲା ଓଡ଼ିଶା। 2021 ମସିହା ମେ 26 ତାରିଖରେ ଆଉ ଏକ ଭୟଙ୍କର ସାଇକ୍ଲୋନ ଦେଖିଥିଲା ଓଡ଼ିଶା। ୟାସ୍ ଯୋଗୁଁ ରେଳ ଚଳାଚଳ ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଥିବା ବେଳେ ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତି ପାଇଁ ଡାକ୍ତରୀ ଦଳ ନିୟୋଜିତ ହୋଇଥିଲେ। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 185 କିଲୋମିଟର ପାଖାପାଖି ରହିଥିଲା। ଏହା ଓଡ଼ିଶାରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଥିଲା। 2021 ମସିହା ଡିସେମ୍ବର 4 ତାରିଖ ଓଡ଼ିଶା ଦେଖିଥିଲା ଆଉ ଏକ ଘୂର୍ଣ୍ଣିବଳୟ। ଘଣ୍ଟା ପ୍ରତି ଏହାର ବେଗ 40ରୁ 60 କିଲୋମିଟର ଥିଲା। ବାତ୍ୟା ଜୱାଦ ଓଡ଼ିଶାରେ ବହୁତ କ୍ଷତି କରାଇବା ସହ ଅନେକ ଫସଲ ହାନି ମଧ୍ୟ କରିଥିଲା। ଏହି ବାତ୍ୟା ଉଜାଡ଼ି ଦେଇଥିଲା କୃଷକଙ୍କ ଜୀବିକା। ପୁଣି ଥରେ ନିଶ୍ଚିହ୍ନ ହୋଇଯାଇଥିଲା ଓଡ଼ିଶା। ଏବେ ଆଉ ଏକ ବାତ୍ୟାର ସମ୍ଭାବନା ସଭିଙ୍କ ମନରେ ଖେଳାଇ ଦେଇଛି ଭୟଙ୍କର ବାତାବରଣ। ଆଉ ପୁଣି ଥରେ ପ୍ରତି ଓଡ଼ିଆଙ୍କ ମନରେ ଉଜ୍ଜୀବିତ କରିଛି ଅଙ୍ଗେ ଲିଭାଇଥିବା ସେଇ ଘଟଣା।
ବଦଳୁଛି ପାଣିପାଗ, ସମୟ ସ୍ରୋତରେ ପରିବର୍ତ୍ତନ ହେଉଛି ଜଳବାୟୁ, ପ୍ରଭାବିତ ହେଉଛି ଜୀବଜଗତ। ଗୋଟିଏ ପରେ ଗୋଟିଏ ବିପଦ ବିଶ୍ୱବାସୀଙ୍କ ଉପରକୁ ଘନେଇ ଆସୁଛି। ମଣିଷ ଉପରେ ଦାଉ ସାଧୁଛି ପ୍ରକୃତି, ଧ୍ୱଂସାଭିମୁଖେ ଅଗ୍ରସର ହେଉଛି ପୃଥିବୀ। ତେବେ ଆମ ସମସ୍ତଙ୍କ ଯୋଗଦାନ ହିଁ ଅଶାନ୍ତ ପ୍ରକୃତିକୁ ଶାନ୍ତ କରିପାରିବ। ଆମେ ପ୍ରକୃତିର ଯତ୍ନ ନେଲେ ପ୍ରକୃତି ଆମର ଯତ୍ନ ନେବା। ତେବେ ଆସନ୍ତୁ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନ ହୋଇ ପରିବେଶ ଓ ପ୍ରକୃତିର ଯତ୍ନ ନେବା ଓ ଆଗାମୀ ପିଢ଼ିଙ୍କୁ ପ୍ରକୃତିର କୋପରୁ ବଞ୍ଚାଇବା ପାଇଁ ପ୍ରୟାସ କରିବା। ଏମ୍ବିସି ଟିଭି ଡିଜିଟାଲ ସ୍ପେଶାଲକୁ ଏଇଠି ରଖୁଛି। ନମସ୍କାର।